ରାଜ୍ୟରେ ଶିଳ୍ପ ସମ୍ପର୍କରେ ବଡ଼ ଘୋଷଣା। 135ତମ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ବଡ଼ ନିଷ୍ପତ୍ତି। 6117 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ। ସୃଷ୍ଟି ହେବ 17,286 ନିଯୁକ୍ତି ସୁଯୋଗ। ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡିରେ ହେବ ଏଚ୍ପିସିଏଲ୍ ପ୍ରକଳ୍ପ। ଅକାତ ଜଳରାଶିରେ ବିପଦପୂର୍ଣ୍ଣ ଯାତ୍ରା। ଇନ୍ଦ୍ରାବତୀ ପ୍ରକଳ୍ପର ଜଳଭଣ୍ଡାରରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ଦୈନିକ ଡଙ୍ଗାରେ ଯାଆସ କରୁଛନ୍ତି 17ଟି ଗାଁର ଲୋକେ। 40 ବର୍ଷ ହେଲା ଲାଗି ରହିଛି ଏଭଳି ଦୁର୍ଦ୍ଦଶା। ସରକାର ଦୃଷ୍ଟି ଦେବାକୁ ଅପିଲ। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ବାସଭବନରେ 83 ବର୍ଷ ବୟସରେ ଆଖି ବୁଜିଲେ ଦେବେନ୍ଦ୍ର। ବାଜପେୟୀ ସରକାର ସମୟରେ ଥିଲେ ମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ମହଲରେ ଶୋକର ଛାୟା। ଦେବେନ୍ଦ୍ରଙ୍କ ପୁଅ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିବ ସ୍ପେସ୍ ଏକ୍ସ ଡ୍ରାଗନ। ପାଗ ଅନୁକୂଳ ରହିଲେ ବୁଧବାର ଭୋର ସମୟରେ ପୃଥିବୀକୁ ଫେରିବାର ସମ୍ଭାବନା। ଫ୍ଲୋରିଡା ଉପକୂଳରେ ଫ୍ଲାସ୍ ଡାଉନ୍। ଏବଂ କ୍ରିକେଟ ସିଜନ ପାଇଁ ଜିଓର ବଡ଼ ଅଫର। ଟିଭି ଏବଂ ମୋବାଇଲରେ ଜିଓ ହଟଷ୍ଟାର 90 ଦିନ ଫ୍ରି। ଜିଓ ଫାଇବର ଏବଂ ଏୟାର ଫାଇବରର 50 ଦିନିଆ ମାଗଣା ଟ୍ରାଏଲ୍ କନେକ୍ସନ। 22 ମାର୍ଚ୍ଚରୁ 90 ଦିନ ପାଇଁ ସକ୍ରିୟ ହେବ ଜିଓ ହଟଷ୍ଟାର ପ୍ୟାକ୍। ନମସ୍କାର।